ବଲାଙ୍ଗୀର ଲାଲଟିକ୍ରାଠାରେ ଧାର୍ମିକ ଉତ୍ସାହ ଓ ଭକ୍ତିର ମାହୋଲ ମଧ୍ୟରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀ ପୂଜାର 26ତମ ବର୍ଷ। ସମ୍ପୂର୍ଣ୍ଣ ବାତାବରଣ ମିଶିଯାଇଛି ମାଙ୍କ ଭକ୍ତିର ସୁଗନ୍ଧରେ। ଏହି ପବିତ୍ର ପୂଜାର ବ୍ୟବସ୍ଥାପନା କରିଛନ୍ତି ଲାଲଟିକ୍ରା ଗଜଲକ୍ଷ୍ମୀ ପୂଜା କମିଟି। ପୂଜା କମିଟିର ମୁଖ୍ୟ ଭାବେ ନେତୃତ୍ୱ ନେଇଛନ୍ତି କର୍ତ୍ତା ଖଇରୁ ଗଗରିଆ, ସଭାପତି ବୃନ୍ଦାବନ, କୋଷାଧ୍ୟକ୍ଷ ଅଜୟ ବେହେରା ଏବଂ ସଚିବ ଆକାଶ ବିଶ୍ୱାଳ। ତା ସହିତ ଲାଲଟିକ୍ରା ଗ୍ରାମର ଯୁବ ସମାଜ ମାଙ୍କ ସେବା ଓ ପୂଜା ବ୍ୟବସ୍ଥାର ସକ୍ରିୟ ଭାବେ ନିୟୋଜିତ ଅଛନ୍ତି। ଏହି ବର୍ଷ ମାଙ୍କ ପୂଜା 5 ଦିନ ଧରି ଧୁମଧାମ ସହ ଭକ୍ତି ଭାବରେ ପାଳନ ହେବ। ପ୍ରତିଦିନ ହେବ ମାଙ୍କ ଅନ୍ନ ଭୋଗ, ଘଣ୍ଟବାଟି ମଧ୍ୟରେ ଆଳତି ଓ ଭକ୍ତି ସଙ୍ଗୀତରେ ମାହୋଲ। ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ମନୋରଞ୍ଜିତ କରିବ।
ମୋ ନାଁ ହେଉଛି ସୁଷମା ଗାଗରିଆ। ମୁଁ ଶାନ୍ତିପଡ଼ାର। ଇନ ପୂଜାରେ ବସବାର 8-10 ବର୍ଷ ହେଇଗଲାନ। 10 ବର୍ଷ କର୍ତ୍ତା ହିସାବରେ ମୁଁ ବସୁଛୁ ଆମେ। ଆଶ୍ୱିନ ପୂର୍ଣ୍ଣିମା ଦିନ ଆରମ୍ଭ ହଉଛି। 3 ଦିନ ଧରିକିରି ପୂଜା ଚାଲୁଛି। ସକାଳୁ ଆମେ କଳସ ଯାତ୍ରା କରୁଛୁ। ଆସିଲା ପରେ ପୂଜା ଆରମ୍ଭ ହଉଛି। ସନ୍ଧ୍ୟାରେ ଆଳତି ହଉଛି।
ମୋ ନାଁ ହେଲା ବିଦେଶୀ କୁମାର ସାହୁ ଆଉ ମୁଇଁ ଲାଲଟିକରାର ପୁରୁଣା ବାସିନ୍ଦା। ଆଉ ଇନ ଆମେ ଗଜଲକ୍ଷ୍ମୀ ପୂଜା ଷ୍ଟାର୍ଟ କରିଥିଲୁ ଆଜ୍ଞା। ମୂଳରୁ ଆମେ ଷ୍ଟାର୍ଟ ଏକା କରିଥିଲୁ। ଆଜି ଡେଟ୍କେ 26 ବରଷ ହେଇଗଲା ଆଜ୍ଞା। 24 ବର୍ଷ ପୂର୍ତ୍ତି ହେଇଗଲା ଆରୁ ସୁରୁଖୁରୁରେ ଚଲେଇଛନ୍। ଆମେ ଆଗରୁ ଜେନେରେସନ ଗେପ୍ ହେଇକି, ଜେନେରେସନ ଜେନେରେସନ ହେଇକିରି ତଲକେ ଏବେ ଆମର ଜୁନିୟର ଭାଇମାନେ କରୁଛନ୍ ଏବେ। ଆଉ ପୂଜା ଦେଖୁନ୍ ଆଜ୍ଞା, 4 ଦିନର ଲାଗି ହେସି ପୂଜା। ଇ ପୂଜା ହଉଛି ଆକ୍ଚୁଆଲି ଗଜଲକ୍ଷ୍ମୀଙ୍କର ଗୋଟେ ଅଲଗା ମାନେ ତାଙ୍କର ତତ୍ତ୍ୱ ଅଛି। ତ ସେ ଯେତେବେଳେ ମାନେ ଆମର ସମୁଦ୍ର ମନ୍ଥନ ଟାଇମରୁ ଯେତେବେଳେ ଗଜଲକ୍ଷ୍ମୀଙ୍କର ଉତ୍ପତ୍ତି ହେଇଥିଲା, ସେଦିନୁ ପୂଜା ଗଜଲକ୍ଷ୍ମୀଙ୍କର ଚାଲି ଆସିଛି। ତ ଗଜଲକ୍ଷ୍ମୀଙ୍କର ପୂଜାରେ ଆମେ ସକାଳୁ ଆମର ମା ଭଉଣୀମାନେ ସମସ୍ତେ ଆସନ୍ ଆଉ ଆମେ ମାନେ ବି ଯେନ୍ମାନେ କି ଆମର ପୂଜା ପେଣ୍ଡାଲରେ ଭାଇମାନେ ସମସ୍ତେ ମିଶିକିରି କଳସ ଯାତ୍ରା କରସୁଁ। ପ୍ରଥମ ଦିନ ଏଇଟା କଳସ ଯାତ୍ରା କରିକିରି ଆମେ କଳସ ଆଣିକିରି ଆସୁ। ଶୁଭ କଳସ ଆଣି ସାରିଲା ପରେ ଇନ ମନ୍ଦିରରେ ଆମର ପୂଜା ମଣ୍ଡପରେ ସ୍ଥାପନା ହେସି। ତାକେ ନେଇକିରି ବ୍ରାହ୍ମଣ ବି ଆମର ଯିଏ ସବୁବେଳେ ପୂଜା କରସନ୍, ସେ ବି ଏବେ ବି ଆସୁଛନ୍ ଆଉ ସେ ପୂଜା ବି ବଢିଆ କରୁଛନ୍। ତ ସେ ସ୍ଥାପନ କରି ସାରିଲା ପରେ ପୂଜା ଅର୍ଚ୍ଚନା ଚାଲିସି। ଆମର ସନ୍ଧ୍ୟା ଟାଇମରେ ସନ୍ଧ୍ୟା ଆରତି ହେସି। ଦ୍ୱିପହରରେ ଆମର ଅନ୍ନ ଭୋଜନ, ଅନ୍ନ ଯେନ୍ ଅନ୍ନ ପ୍ରସାଦଟା ହେସି। ଏଇଟା ଆମେ ଦୀର୍ଘ 3 ଦିନ 4 ଦିନ ତକ ଆଜ୍ଞା ଲୋକଙ୍କୁ ଦଉଛୁ ଖାଇବାର ଲାଗି। ତ ଲିମିଟ ବଜେଟ, ବହୁତ କମ ବଜେଟରେ ପିଲାମାନେ ବି ଆଜି ଡେଟ୍ରେ କରୁଛନ୍।
ସନ୍ତୋଷ କୁମାର ସାହୁ, ଲାଲଟିକରା ଗଜଲକ୍ଷ୍ମୀ ପୂଜା କମିଟି ମେମ୍ବର। ଆମର ଏ ଲାଲଟିକରା ଗଜଲକ୍ଷ୍ମୀ ପୂଜା 2000 ମସିହାରେ ଆରମ୍ଭ ହେଇଥିଲା ଆଉ ବର୍ତ୍ତମାନ ଆଜି ପୂଜା କି ବର୍ଷ 26 ବର୍ଷ ହଉଛେ। ଆଉ ପୂଜା ବହୁତ ଛୋଟ ଆଗରୁ ଆୟୋଜନ ଆରମ୍ଭ ହେଇକିରି ଆଜି ଡେଟ୍ରେ ବହୁତ ବଡ଼ ଆକାରକେ ଗତି କରି ବସୁଛେ। ବହୁତ ହାଡ଼ଧନ୍ଦା ସତ୍ତ୍ୱେ ବି, କାହିଁକି ଆଗରୁ ଏଇ ଲାଲଟିକରା ଏରିଆରେ କିଛି ଅଫିସ ଯେନ୍ ଅଛେ, କିଛି ଅଫିସକୁ ନେଇକିରି ତାଙ୍କର ସହାୟତାରେ ଆମର ଏଇ ପୂଜାଟା ଆରମ୍ଭ କରାଯାଇଥିଲା। ଆଉ ଧୀରେ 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 ଲାଲଟିକରା ବଢ଼ଲାନ ଆଉ ଲୋକ ବସତି ବି ବହୁତ ବଢ଼ିଗଲାନ। ସେଇ ହିସାବରେ ପୂଜାଟା ବି ବଢୁଛେ। କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ରହିଛେ, ଯେନ୍ଟାକି ଆର୍ଥିକ ସମସ୍ୟା ବି ଦେଇକିରି ଲୋକ ଆଜିକାଲି ଚାନ୍ଦା ଦେବାକେ ବି ନାରାଜ ହେ ଏସବୁ ଧନ୍ଦା ମାନଙ୍କୁ। କିନ୍ତୁ ଯେହେତୁ ଆମର ଏଇ ପୂଜାଟା ବହୁତ ନିଷ୍ଠାର ସହିତ ହଉଛେ ଆଉ ଆମର ଏଇ ପୂଜାର ମୁଖ୍ୟ ଆକର୍ଷଣ ହଉଛେ, ଆମେ ଯେନ୍ 4 ଦିନ ପୂଜା କରୁଛୁ, ସେ ପୂଜା ଭିତରେ ଆମେ 4 ଦିନ ଯାକ ପୁରା ଟୋଟାଲ ଅଞ୍ଚଳର ଲୋକଙ୍କୁ ଆମର ଅନ୍ନଭୋଗ ବଣ୍ଟନ କରାଯାଏସି ପ୍ରତିଦିନ ଲାଗି। ପ୍ଲସ୍ ଲାଷ୍ଟରେ ଯେତେ ସବୁ ରୋଡରେ ନେଇକିରି ଆମର ସବୁ ଖିଚୁଡ଼ି ଭୋଗ ବି ଦିଆଯାଏସି। ତ ଏନ୍ତା ହେଇକିରି ଆମର ପୂଜାଟା ଚାଲିଛେ। ଆମର କମିଟି ମେମ୍ବର ମାନେ, ପିଲାମାନେ ବି ବହୁତ ପରିଶ୍ରମ କରିକିରି, ବହୁତ ଝଡ଼ ଝଞ୍ଜା ସହିକିରି ସେମାନେ ଗୋଟେ ତାଙ୍କର ଜୋସରେ ପୂଜାକେ ଆଗେଇ ନେଇଛନ୍। ଆଉ ସବୁଥିରୁ ବଡ଼ କଥା ହେଲା ଯେ ଆମ ଲାଲଟିକରାରେ କୌଣସି ଯାନି ଯାତ୍ରା କି ତିହାର ପରବ କିଛି ଏନ୍ତା ପାଳନ ନାଇଁ କରାଯାଏ। ଗଜଲକ୍ଷ୍ମୀ ପୂଜାଟା ଗୋଟେ ପୂଜା ଲାଲଟିକରା ବାସୀ ପ୍ଲସ୍ ଆମର କମିଟିର ଯେତେ ସବୁ ଇନ ୟୁଥ୍ ପିଲା ଅଛନ୍, ସମସ୍ତେ ବହୁତ ଉତ୍ସାହର ସହିତ ଏଇ ଆଜି ଦିନକେ ପୂଜାକେ ଅପେକ୍ଷା କରିକି ରହିଥିସନ୍ ଆଉ ସମସ୍ତେ ଭିଡ଼ି ପଡ଼ସନ୍। ବରଷକେ ଗୋଟେ ଥର ସମସ୍ତେ ମିଳିମିଶିକିରି, ମାନେ ଆବାଳ ବୃଦ୍ଧ ବନିତା, ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଏକ ହେଇକିରି ଏଇ ପୂଜାକେ ପାଳନ କରାଯାଏସି।
ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।